ଭାଇ, ଦୁର୍ଗା ପୂଜାରେ ଆସିଛୁ ଦି ଭାଇ ବୁଲିବା ପାଇଁ। ଇଏ ହେଉଛି ଆମ ଦ୍ୱିତୀୟ ମେଢ଼। ହେଲା, ଭଲ ଦେଖାଯାଉଛି ନା?
ଆଜି ଆମେ ଆସିଛୁ ଦଶହରାରେ ଦୁର୍ଗା ମେଢ଼ ବୁଲି ଦେଖିବା ପାଇଁ। ଇଏ ହେଉଛି ଆମର ପ୍ରଥମ ଦୁର୍ଗା ମେଢ଼ ଦେଖୁଛୁ। ତ ତାପରେ ଯିବୁ ଆହୁରି ଏକ ଅଲଗା ସବୁ ମେଢ଼ ଦେଖିବା ପାଇଁ।
ତ ଏଇଟା ଆମର ଦ୍ୱିତୀୟ ମେଢ଼ ଦେଖା। ତ ଚାଲନ୍ତୁ, ଇଏ ହେଉଛି ଆମର ଦଶଭୁଜିଆ ମେଢ଼।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏଇ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ।
ଭାଇ, ଦୁର୍ଗା ପୂଜାରେ ଆସିଛୁ ଦି ଭାଇ ବୁଲିବା ପାଇଁ। ଇଏ ହେଉଛି ଆମ ଦ୍ୱିତୀୟ ମେଢ଼। ଭାଇ, ଏଠି ପୁରା ଆଜି ଯାତ୍ରା ହବ, ପୁରା ରେଡି, ପେଣ୍ଡାଲ ରେଡି, ସବୁ ବକ୍ସ ଏଠି ଅଛି। ପୁରା ଆଜି ଯାତ୍ରା କରିବେ ଗଙ୍ଗୋତ୍ରୀ ଚିତ୍ରାଳୟ। ଏ ହେଉଛନ୍ତି ମା ବୈଷ୍ଣବାଣୀ। କେତେ ଲୋକ! ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ବ୍ରହ୍ମହର୍ଦ୍ଦାରେ। ତ ଇଏ ହେଉଛି ତାରିଣୀ ମନ୍ଦିର। ଆଉ ସେଠି ଚାଲିଛି, ଚାଲନ୍ତୁ ଯିବା।
ଭାଇ, ଇଏ ହେଉଛି ଆମ ଏରିଆର ସବୁଠୁ ଭଲ ଭାବରେ ସଜାସଜି ହେଇଥିବା, ଲାଇଟ୍ ଡେକୋରେସନ୍ ହୋଇଥିବା ଦୁର୍ଗା ମଣ୍ଡପ। ଇଏ ହେଉଛି ବ୍ରହ୍ମହର୍ଦ୍ଦା ହାଟରେ ଅଛି ଆଉ ବ୍ରହ୍ମହର୍ଦ୍ଦା ମାର୍କେଟ। ଭାଇ, ଆଗେ ଆରମ୍ଭ କରିବା ପିଲାମାନଙ୍କର ଛୋଟ ଛୋଟ ଖେଳନାରୁ ଆରମ୍ଭ କରି ହେଇ ବେଲୁନ ଏବଂ ସେଠି ହେଇ ମଣ୍ଡପ। ଚାଲନ୍ତୁ ଯିବା।
ହଇରାଣ କରୁଛି ମା, କାମ ଦେ, ଖାଇବାକୁ ଦେ ମା।
ଭାଇ ଦେଖନ୍ତୁ ଦଶହରା ବଜାର କେତେ ଦେଖନ୍ତୁ ଫୁଲ ଅଛି, ପୁରା ଭିଡ଼ ଅଲଗା ପ୍ରକାର। ଆମେ ଯାଉଛୁ ବୁଲିବାକୁ।
ଦେଖନ୍ତୁ ଟେଣ୍ଟ କପଡ଼ାରେ କେମିତି ସୁନ୍ଦର ଡେକୋରେସନ୍ କରାଯାଏ। ଦେଖନ୍ତୁ ପୁରା ଫୁଲ ପ୍ରକାରର, ଫୁଲ ଆକୃତିର ମନମୋହକ।
ଭାଇ ଖାଲି ଭିଡ଼ ଦେଖ, ଭିଡ଼ ଅଲଗା ପ୍ରକାର। ଭାଇ ସବୁ ଦୋକାନ ବଜାର ବ୍ରହ୍ମହର୍ଦା ମାର୍କେଟରେ ହିଁ ଅଛି। ଦେଖନ୍ତୁ ସେଟା ହାଟରେ ସବୁ ଯାକ ଦୋକାନ ବଜାର ଅଛି। ଭାଇ ସେଠି ମଥୁରା କେକ୍। ହେଲା, ଭଲ ଦେଖାଯାଉଛି ନା? କେତେ କଣ ନବ କୁହ ଭାଇ? ନା ବା, 100 ଟଙ୍କା ଆଉ କଣ ବାର୍ଗେନିଂ ନାହିଁ?
ଏଇ ପାଖେ ଭଲ।
ଟୋଟାଲ ସେ କୁହ। ନା ଭାଇ, ସେ କଥା ନ କିଣୁଛି ବୋଲି ସେଇଥିପାଇଁ ମୁଁ କହୁଛି। ଭାଇ 90 ଟଙ୍କା। ଭାଇ ପୁରା ଛୋଟ ଛୁଆ ଖେଳ, ଛୋଟ ଛୁଆ କେତେ ଖୁସିରେ ଡେଉଁଛନ୍ତି। ଆଉ ମୋ ବେଳେ ଏଇଭଳିଆ ହେଇଥାନ୍ତା ଛୋଟବେଳେ, ମୁଁ କେତେ ଡେଇଁଥାନ୍ତି। ଭାଇ ସେଠି ବି ଦେଖ ଛୁଆ ଖାଲି ଡେଉଁଛନ୍ତି। ଭାଇ ନିଜ ପିଲା ନିଜ ଦାୟିତ୍ୱରେ ରଖନ୍ତୁ। 30 ଟଙ୍କା ମାତ୍ର।
ଫୋନ୍ ପେ ବି ଅଛି।
ଆଁ?
ଫୋନ୍ ପେ ବି ଅଛି।
ଭାଇ ସ୍କାନ୍ କରିକି ବି ଏଠି ଖେଳିପାରିବେ ଛୁଆ। ଏ ଝିଅ ଖେଳ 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 ଭଲସେ। ଭାଇ ମୁଁ ବି ଯାଇ ଟିକେ ଖେଳିବି, ହେଲେ ମୋ ବୟସ ଅଧିକା। 90 ଟଙ୍କା ଦେଇକି କିଣିଛି, କିନ୍ତୁ ଦେଖିଲା ବେଳକୁ ଲାଗୁଛି ଯେମିତି ଅନ୍ଧ ଭଳିଆ। ବାଡ଼ି ଖାଣ୍ଡି ଖେଳ ଦରକାର। କହ ପୁଅ, ଆସିଲୁ 10,000 ବଜାର, 10,000 ବଜାର ବୁଝିଲୁ, ଦଶହରା ବଜାର ନହେଲା କେମିତି ଲାଗୁଛି?
କଣ କହିବି, ଦେଖିପାରୁଥିବେ ଛୁଆ ବେଳେ ତ ମୋ ବେଳେ ନଥିଲା, ଯଦି ଥାନ୍ତେ ଏବେ ବି ଯଦି କହିବେ ଖେଳିବି, ଆଉ ଫାଟି ଫୁଟି ଗଲେ।
ଖେଳିବୁ ତାହେଲେ କହିବା ଖେଳିବା ପାଇଁ ନାହିଁ ତ। ଭାଇ ମୋ ଭାଇ ଯିବ ଖେଳିବା ପାଇଁ, ହେଲେ ତାକୁ ଖେଳେଇ ଦେବେନି। କୁନି ଝିଅ ତାର ଡେଉଁଛି, ଡେଁ ଝିଅ, ଝିଅ ଡେଁ, ଆହୁରି ଜୋରେ, ଆହୁରି ଜୋରେ। ଝିଅ ପୁରା ଖୁସିରେ ଡେଉଁଛି। ଆଉ ଦେଖ ଆୟ। ଚାଲ ସବୁ ଏଠି ଛୁଆଙ୍କ ଖେଳା ଜିନିଷ ଦେଖ, ସବୁଆଡ଼େ ଫୁଲ। ଛୁଆ ସବୁ ବସିବେ। ଭାଇ ସେଠି ହନୁମାନ, ବାଲ ହନୁମାନ। ଭାଇ ଆମର ଲାଇଟ୍ ବିକୁଛନ୍ତି। ଭାଇ ଲାଇଟ୍ କେତେ କି?
ଦୂରକୁ କୋଉଟା ପଡ଼ିବ?
40 ଟଙ୍କା। ଆଉ ଅଲଗା ଲାଇଟ୍ ଭାଇ ଦେଖ, ପୁରା ଅଲଗା ପ୍ରକାର।
ପ୍ରକାର ସେଗୁଡ଼ା ବିକ୍ରି ହେଉଛି, ଲାଇଟ୍ ପୁରା ଅଲଗା ପ୍ରକାର। ଭାଇ, ମୋତେ ଥଣ୍ଡା ହେଇଛି, ମୁଁ କିଛି ଖାଇବିନି କି ପିଇବିନି, ଖାଲି ବୁଲିବି। ଭାଇ, ଟଙ୍କା 100ରେ ଶାଢ଼ୀ। ଭାଇ, ଗୁପଚୁପ, ଫାଲୁଦା ସବୁ ଅଲଗା। ଭାଇ, ଆମ ପୁଅ ଖାଇବ ବର୍ତ୍ତମାନ କଟଲେଟ୍, 10 ଟଙ୍କାରେ ତିନିଟା, ପୁରା ଅଲଗା ପ୍ରକାର। କଟକ ପ୍ରସିଦ୍ଧ ମଥୁରା କେକ୍, ବାବା ଚନ୍ଦନେଶ୍ୱର। ଭାଇ, ବର୍ତ୍ତମାନ ଆସିଗଲା ଆମର କଟଲେଟ୍। କଟଲେଟ୍ ଖିଆ ହବ, ଚଳିବ, ଠିକ୍ ଠାକ୍ ଅଛି। ପୁଅ, ଖାଇଲୁ, କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ସ୍ୱାଦିଷ୍ଟ।
ସ୍ୱାଦିଷ୍ଟ ଛେନା। ଭାଇ, ଆମେ ବି ଖାଇବୁ। ଆମର ମଥୁରା କେକ୍ ତିଆରି ହେଉଛି, ପୁରା ମସଲା ଫସଲା ଦେଇକି ହେଇ ଆସିଲା।
ଗରମ ଗରମ।
ହଁ, ଆସିଗଲା, ଖାଇଲୁ। ଭାଇ, ଆମ ମଥୁରା ଚଳିବ। ଏଇ ବର୍ତ୍ତମାନ ହବ। ବର୍ତ୍ତମାନ କରିବେ ସ୍ପାଇରାଲ ପଟାଟା। ସେ ପଡ଼ିବ ଏଠି, ଏଠିକି ଆସିବ। ଭାଇ, ଛାଣି ଛୁଣି ଆଣିକି ରଖିବେ ସେଠି, ତାପରେ ସେଠି ପୁଣି ମସଲା। ଭାଇ, ସବୁ କାଜୁ ସେକ୍ ସବୁ ତିଆରି ହେଉଛି। ଆମ ଟୋକା ହେଇ ଖାଉଛି କାଜୁ ସେକ୍। ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଆଉ ଦେଖନ୍ତୁ, ମହାବୀର ଫାଲୁଦା ସେଣ୍ଟର, ଆଇସ୍କ୍ରିମ୍, କାଜୁ ସେକ୍, ପିସ୍ତା ସେକ୍, କୁଲଫି, ice cream, M dry fruit, strawberry, rajbhog, vanilla, butterscotch, chocolate, Shahi gulab, କେଶର ପିସ୍ତା। ଭାଇ, 40 ଟଙ୍କାରେ ପୁରା ଗୋଟିଏ ଗ୍ଲାସ୍ କାଜୁ ସେକ୍, ପୁରା ଅଲଗା ପ୍ରକାର। ଆଉ ଦେଖନ୍ତୁ କେତେ ଭିଡ଼ ଏଠି, ପ୍ରବଳ ଭିଡ଼। ଭାଇ, କେବଳ ଗୋଟିଏ ମୂର୍ତ୍ତି ରହିଲା, ଦେଖି ସାରିକି ପଳେଇବୁ।
ବର୍ତ୍ତମାନ ପ୍ୟାକିଂ ହବ ଆମର ଦୋସା।
ଯିବ ଘରକୁ ନେବୁ। ଛୁଆ ଆମର ଦେଖୁଛନ୍ତି, କି ଖୁସି ବାବା। ଏଠି ଠୁଙ୍କା ପୁରୀ
ଆମ ସ୍ପେଶାଲି ଆମ ରାଜା ପାଇଁ ଯିବ।
ଆମ କଳା ପଲିଥିନରେ ଯାଉଛି ଦୋସା, ଆମ ପୁଅ ଧରିକି ଯାଉଛି। ତ ଆମେ ସେଠୁ ପୁଣି ନେବୁ ଚାଟ୍। ଭାଇ, ଚାଟ୍ ଆମର ଯିବ, ଚାଟ୍ ସେଠି ରେଡ଼ି ହେଉଛି। ଆମ ପୁଅ ସେଠି ଅଛି, ନବ। ଟୁଟୁନି କହିବୁ ପାର୍ସଲ। ଆମର ବର୍ତ୍ତମାନ ଚାଟ୍ ଦେବେ, ଦେଖନ୍ତୁ ପାର୍ସଲ ଯିବ। ଖଟା ପାଣି ପଡ଼େଇଲେ।
ଏଇଟା ଆମର ଶେଷ ଦୁର୍ଗା ମେଢ଼ ଦେଖିବାର ଥିଲା। ତ ଏହାପରେ ଆମେ ସିଧା ଘରକୁ ଯିବୁ। ତ ଟୋଟାଲ୍ ଆପଣ କେତୋଟି ଦୁର୍ଗା ମେଢ଼ ଦେଖିଲେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର ସହ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ସାନ ଦଶଭୁଜା ଦୁର୍ଗା ମଣ୍ଡପ, ଯାହାକି ଜେନାସାହିରେ ଅବସ୍ଥିତ। ତ ଏଇଠି ଆମର ସରିଲା। ଦେଖା ହେବ ପୁଣି ଆଗାମୀ ଭିଡ଼ିଓ। ତ ବାଏ।